2024 ଜୁନ୍ ମାସରେ ଆୟୋଜିତ ହୋଇଥିବା UGC ନେଟ୍ର କିଛି ପ୍ରଶ୍ନ ଓ ଉତ୍ତରର ଆଲୋଚନା କରିବା। ବେତାର ନାଟକ ପାଇଁ କେଉଁ ଦୁଇଟି ଆବଶ୍ୟକ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଧ୍ୱନିସୃଷ୍ଟ ବାତାବରଣ, ଆଙ୍ଗିକ ଅଭିନୟ, ବାଚିକ ଅଭିନୟ, ସେଟ୍ ଡିଜାଇନ୍। ଏହାର ସଠିକ୍ ଉତ୍ତର ଅପସନ୍ ଏ ଓ ସି, ଧ୍ୱନିସୃଷ୍ଟ ବାତାବରଣ ଓ ବାଚିକ ଅଭିନୟ। ତୁଷାର ମରୁର ମାୟା ପ୍ରତିଭା ରାୟଙ୍କ ଭ୍ରମଣ କାହାଣୀଟି କେଉଁ ଦେଶ ଉପରେ ପର୍ଯ୍ୟବସିତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଆଲାସ୍କା, କେନିଆ, ସ୍ୱିଡେନ, ରୁଷିଆ। ସଠିକ୍ ଉତ୍ତର ଅପସନ୍ ସି, ସ୍ୱିଡେନ। ଭଞ୍ଜକିଶୋର ପଟ୍ଟନାୟକଙ୍କ କେଉଁ ନାଟକରେ ସୀତାନାଥ ଜଣେ ପ୍ରମୁଖ ଚରିତ୍ର? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ବୈରାଗୀର ସଂସାର, ଅତିଥି, ମାଣିକ ଯୋଡ଼ି, ବେନାମୀ। ଉତ୍ତର ବେନାମୀ। ପ୍ରାଣବନ୍ଧୁ କରଙ୍କ କେଉଁ ଏକାଙ୍କିକାଟି 1958 ମସିହାରେ ସର୍ବଭାରତୀୟ ନାଟକ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲା? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ହତାଶ ମେଘର ହସ, ଅଥର୍ବ, ଶ୍ୱେତପଦ୍ମା, ସନ୍ଧ୍ୟା ଆସରର ଭୂତ। ଉତ୍ତର ଶ୍ୱେତପଦ୍ମା। ଲୋକାତୀତ ପଦାର୍ଥ କେଉଁ ରସର ଆଲମ୍ବନ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ହାସ୍ୟ, ଅଦ୍ଭୁତ, ରୌଦ୍ର, ଭୟାନକ। ଉତ୍ତର ଅଦ୍ଭୁତ। ବକ୍ରୋକ୍ତିକୁ କେତୋଟି ଭାଗରେ ବିଭକ୍ତ କରିଛନ୍ତି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 8, 4, 6, 2। ଉତ୍ତର 6 ଭାଗରେ। ଉପେନ୍ଦ୍ର ଭଞ୍ଜଙ୍କ ଛାନ୍ଦଭୂଷଣ କାବ୍ୟର ବିଷୟ କାହା ଉପରେ ଆଧାରିତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି କୃଷ୍ଣଲୀଳା, ରାମଲୀଳା, କାଳ୍ପନିକ, ମହାଭାରତ ଉପାଖ୍ୟାନ। ଉତ୍ତର କୃଷ୍ଣଲୀଳା। କେଉଁ ଗଦ୍ୟ ଗ୍ରନ୍ଥରେ ରହସ୍ୟଘୋଷ ରାଜ୍ୟର ବର୍ଣ୍ଣନା ରହିଛି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଚତୁର ବିନୋଦ, ପ୍ରସ୍ତାବ ଚିନ୍ତାମଣି, ରୁଦ୍ର ସୁଧାନିଧି, ହାସ୍ୟ କଲ୍ଲୋଳ। ଏହାର ସଠିକ୍ ଉତ୍ତର ହାସ୍ୟ କଲ୍ଲୋଳ। 1913 ମସିହାରେ ଆୟୋଜିତ ଉତ୍କଳ ସମ୍ମିଳନୀର ତ୍ରୟୋଦଶ ଅଧିବେଶନରେ କିଏ ପୌରୋହିତ୍ୟ କରିଥିଲେ? ନୀଳକଣ୍ଠ ଦାସ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି। ଉତ୍ତର ଫକୀରମୋହନ ସେନାପତି। ଫୋକ୍ ଟେଲ୍ସ ଅଫ୍ ଓଡ଼ିଶା ପୁସ୍ତକର ରଚୟିତା କିଏ? ଗୁଡ଼ିକ ରହିଛି ଜନ୍ ବିମ୍ସ, କୁଞ୍ଜବିହାରୀ ଦାସ, ବିଜୟଚନ୍ଦ୍ର ମଜୁମଦାର, ଉପେନ୍ଦ୍ର ନାରାୟଣ ଦତ୍ତଗୁପ୍ତ। ଉତ୍ତର ଉପେନ୍ଦ୍ର ନାରାୟଣ ଦତ୍ତଗୁପ୍ତ।